ରେଳମନ୍ତ୍ରୀ ରେଳ ଷ୍ଟେସନ ବୁଲିବା ପରେ ଏଠି ସାଧାରଣ ଯାତ୍ରୀ ଯୋଉଠି ଅଛନ୍ତି ସେଠି ମଧ୍ୟ ଆସିଛନ୍ତି। ସେଠି ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ ଡିସ୍କସନ କରୁଛନ୍ତି, ଆଲୋଚନା କରୁଛନ୍ତି, କ'ଣ ବ୍ୟବସ୍ଥା ଅଛି, କ'ଣ ସୁବିଧା ଅଛି, ଖାଇବାକୁ ଠିକ୍ ବ୍ୟବସ୍ଥା ଅଛି କି ନ ଅଛି, ସେ ସବୁ କଥା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେଉଁ ଜାଗାରୁ ଆସିଛନ୍ତି, କେମିତି ଆସିଛନ୍ତି, ସେ କଥା ମଧ୍ୟ ପଚାରୁଛନ୍ତି। ତାଙ୍କ ବ୍ୟବସ୍ଥା କେମିତି ଅଛି ତାହା ମଧ୍ୟ ପଚାରୁଛନ୍ତି। ଆଉ କ'ଣ ଅସୁବିଧା ହେଇଥିଲା କି, କେତେ ସୁବିଧା ରେଳ ଯାତ୍ରା ହେଲା, ସେ କଥା ମଧ୍ୟ ସେ ପଚାରୁଛନ୍ତି। ଆଉ ବିଶେଷ କରିକି ଏଇ ଜାଗାରେ ଖାଇବା ପାଇଁ ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ଏଇଠି ପାଣି ପିଇବା ପାଇଁ ଠିକ୍ ବ୍ୟବସ୍ଥା ଅଛି କି ନାହିଁ, ତା ମଧ୍ୟ କହୁଛନ୍ତି। ତ ଗୋଟେ ଗୋଟେ କଥା ସବୁ ପଚାରୁଛନ୍ତି, ସାଧାରଣ ଯାତ୍ରୀଙ୍କୁ ପଚାରୁଛନ୍ତି। ଆଉ ସାଧାରଣ ଯାତ୍ରୀଙ୍କୁ ପଚାରିକି ତାଙ୍କ ଭଲ ମନ୍ଦ ମଧ୍ୟ ବୁଝୁଛନ୍ତି। ଆଉ ଏଠି ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ରେଲୱେ ପକ୍ଷରୁ, ତାହା କେତେ ଭଲ ଅଛି ତାହା ମଧ୍ୟ ପଚାରୁଛନ୍ତି। ବିଶେଷ କରିକି ଯେଉଁ ଯେଉଁ ରାଜ୍ୟର ଯେଉଁ ଲୋକମାନେ ଆସୁଛନ୍ତି, ସେଇ ସେଇ ରାଜ୍ୟର ଲୋକଙ୍କ ସହିତ, ସେ ଯାତ୍ରୀଙ୍କ ସହିତ କଥା ହେଉଛନ୍ତି, ତାଙ୍କ ଭାଷାରେ କଥା ହେଉଛନ୍ତି। ଆଉ ବିଶେଷ କରିକି ଦେଖିବା ଯଦି ଏ ଜାଗାରେ କ'ଣ ସରକାରୀ ବ୍ୟବସ୍ଥା କ'ଣ ରହିଛି, ବିଭାଗ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି, ତାହା ମଧ୍ୟ ସିଏ ପଚାରି ବୁଝୁଛନ୍ତି। ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି କେଉଁ ଜାଗାରେ କିଛି ବିଭାଗ ପକ୍ଷରୁ କିଛି ଯାହା ଯାହା ବ୍ୟବସ୍ଥା କରାଯାଇଛି ତାହା ଠିକ୍ ଅଛି ତ, ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଏଠିକାର କର୍ମଚାରୀ ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି କ'ଣ କ'ଣ ବ୍ୟବସ୍ଥା ଅଛି। ସାର୍, ଆପଣ ବ୍ୟକ୍ତିଗତ ଭାବରେ ସମସ୍ତ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ ତାଙ୍କ ଭାଷାରେ ମଧ୍ୟ କଥା ହେଉଛନ୍ତି।
ଭଲ, ଲୋକଙ୍କର ସମସ୍ତଙ୍କର ଆଶୀର୍ବାଦ ମିଳୁଛି ଆଉ ଲୋକେ ଖୁସି ଅଛନ୍ତି। ପ୍ରାୟ ପ୍ୟାସେଞ୍ଜର ମାନେ ଯାହା ଯାହା ଆମେ ପଚାରିକି ଦେଖିଲୁ, ପିଇବା ପାଣି ବ୍ୟବସ୍ଥା, ରହିବା ପାଇଁ ବ୍ୟବସ୍ଥା, ସେସବୁ ବ୍ୟବସ୍ଥା।
ବ୍ୟାପକ ବ୍ୟବସ୍ଥା ସାର୍, କାରଣ ଅନେକ ରେଳ ଯାତ୍ରୀମାନେ ଟ୍ରେନରେ ହିଁ ଆସୁଛନ୍ତି ଏଠି।
ହଁ, ପାଖାପାଖି 20 ଲକ୍ଷ ଯାତ୍ରୀ ଏଠି ଟ୍ରେନରେ ଆସୁଛନ୍ତି।
ଯେମିତି ଆପଣ କହୁଥିଲେ ଏଆଇର ବ୍ୟବସ୍ଥା କରାଯାଇଛି, ଯେମିତି ଅତି ସହଜରେ ସେମାନେ ଟ୍ରେନ୍ ପାଇପାରିବେ, ଟିକେ ସହଜରେ ବୁଝେଇବେ କି ଯାତ୍ରୀମାନେ ମଧ୍ୟ ସେ କଥା ଜାଣିବା ପାଇଁ ଚାହୁଁ।
ସେଟା ଏମିତି ଅଛି ଯେ ଯେତେବେଳେ ରଥଯାତ୍ରା ସରିବ, ସେତେବେଳେ ହଠାତ୍ ଭିଡ଼ ଆସେ ଆଉ ଏଠି ଆସିବା ପାଇଁ ଆସିଲା ବେଳେ ବି ବହୁତ ହଠାତ୍ ଭିଡ଼ ଆସେ। ସେଥିପାଇଁ ଗୋଟେ ଏଆଇ ଉପଯୋଗ କରିକି, ଧରନ୍ତୁ 800 ଟିକେଟ୍ କାଟିଲା, 800 ଟିକେଟ୍ ଯେମିତି ହେଲା, ଇମିଡ଼ିଏଟଲି ମାଲତୀ ପାଟପୁରରୁ ଗାଡ଼ିଟା ଏଇପଟେ ପୁରୀକୁ ପଳାଇ ଆସିବ ନେବା ପାଇଁ। ହେଲେ ପ୍ୟାସେଞ୍ଜରମାନଙ୍କୁ ରହିବାକୁ ପଡ଼ିବନି, ଏଠି ଅପେକ୍ଷା କରିବାକୁ ପଡ଼ିବନି।
ଆପଣ କହୁଥିଲେ କି ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ଟ୍ରେନ୍ ସହିତ ଷ୍ଟେସନରେ ମଧ୍ୟ ଆଉ ଏଇ ଯୋଉ ଜାଗାରେ ରହୁଛନ୍ତି ଆଶ୍ରୟସ୍ଥଳୀରେ ମଧ୍ୟ।
24/7 ବ୍ୟବସ୍ଥା କରାଯାଇଛି। ଆରପିଏଫ୍ର ସେପାରେଟ୍ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ମାନେ ଗୁଡ଼ାଏ ସିସିଟିଭି କ୍ୟାମେରା, ଡ୍ରୋନ୍, ସେସବୁ ବ୍ୟବସ୍ଥା କରିକି ଲେଡି କନଷ୍ଟେବଲ ମାନଙ୍କୁ ଏଠି ମାନେ ଡିପ୍ଲୟ କରାଯାଇଛି। ସେଇ ବ୍ୟବସ୍ଥା ମାନେ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ପ୍ୟାସେଞ୍ଜର ମାନଙ୍କୁ କୌଣସି ଅସୁବିଧା ନ ହୁଏ।
ଆପଣ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲେ, ଆରପିଏଫ, ଜିଆରପି, ତା ସହିତ ସ୍ୱେଚ୍ଛାସେବୀଙ୍କ ସହିତ ବି ଆଲୋଚନା କରୁଛନ୍ତି।
ହଁ, ସମସ୍ତେ ସେବାରେ ଲାଗିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି ଆଉ କଥା ହେଇକି ତାଙ୍କ ଅଞ୍ଚଳର ଆଞ୍ଚଳିକ ଭାଷା, ସେ ଭାଷାରେ ମଧ୍ୟ କଥା ହେଉଛନ୍ତି ଆଉ ଚେଷ୍ଟା କରୁଛନ୍ତି କି ଅନ୍ତତଃ ରେଳ ଯାତ୍ରୀମାନଙ୍କର ଯେମିତି କୌଣସି ଅସୁବିଧା ନ ହଉ, ଯେଉଁମାନେ ବି ଏଇ ଜାଗାକୁ ଆସୁଛନ୍ତି ସେମାନେ କେମିତି ସୁବିଧାରେ ଘୋଷଯାତ୍ରାର ସୁଯୋଗ ପାଆନ୍ତୁ, ସୁବିଧାରେ ଘୋଷଯାତ୍ରା ଦେଖିପାରନ୍ତୁ। ଆଉ ସେଥିପାଇଁ ଏଠି ଯେଉଁ ଆଶ୍ରୟସ୍ଥଳୀର ଯେଉଁ ବ୍ୟବସ୍ଥା କରାଯାଇଛି, ଏଇଠି ଆଶ୍ରୟସ୍ଥଳୀରେ ସେମାନେ କେମିତି ରହିପାରିବେ, କେମିତି ଖାଇପାରିବେ, କେମିତି ଶୌଚାଳୟର ବ୍ୟବସ୍ଥା ରହିଛି, ତାହା ମଧ୍ୟ ଗୋଟେ ଗୋଟେ ଜାଗାକୁ ଯାଇକି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସହ ଅନୁଜ ଦାସ, କନକ ନ୍ୟୁଜ୍।